ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବର୍ଷାସ୍ କିଚେନରେ। ଆଜି ମୁଁ ବନେଇବି ପମ୍ଫ୍ରେଟ୍ ତାୱା ଫ୍ରାଏ, ଯେଉଁଟା ଟିକେ ନୂଆ ପ୍ରଣାଳୀରେ। ମୁଁ ୟାକୁ ଘରେ ବନେଇଥିଲି, ମୋତେ ବହୁତ ଭଲ ଲାଗିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ।
ପମ୍ଫ୍ରେଟ୍ ତାୱା ଫ୍ରାଏ ବନାଇବା ପାଇଁ ମୁଁ ଏଠି ନେଇଛି ପମ୍ଫ୍ରେଟ୍ ଫିସ୍, ଜିରା, ସୋରିଷ, ଶୁଖା ଲଙ୍କା, ଅଦା, ପିଆଜ, ରସୁଣ। ତାପରେ ମୁଁ ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଧା ଫାଳ ଲେମ୍ବୁ ଆଉ ଗୋଟେ କଞ୍ଚା ଲଙ୍କା। ଫାର୍ଷ୍ଟ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୋର ଗୁଣ୍ଡଟି କେମିତି ହେଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି, ପିଆଜ ଆଉ ରସୁଣକୁ ପକାଇ ପୁଣି ଥରେ ଗ୍ରାଇଣ୍ଡ କରିନେବା। ମୋତେ ଏଇ ରେସିପି ପାଇଁ ଅଦା ରସୁଣ ପେଷ୍ଟ ବି ଦରକାର, ତ ସେଥିପାଇଁ ମୁଁ ସେଇଥିରୁ 2 4ଟା ରସୁଣ ଆଉ ଟିକେ ଅଦା ଆଣିକି ତାକୁ ପେଷ୍ଟ ବନେଇକି ରଖିଦେଇଛି।
ଏବେ ମୋର ମ୍ୟାରିନେସନ୍ ପାଇଁ ସବୁ ପ୍ରିପାରେସନ୍ ସରିଯାଇଛି ଅଲମୋଷ୍ଟ। ଚାଲନ୍ତୁ ଆମେ ଏବେ ମାଛକୁ ମ୍ୟାରିନେଟ୍ କରିବା। ପ୍ରଥମେ ଗୋଟେ ଜାଗା ନେବା, ତାପରେ ଆମେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ। ତାପରେ ଅଦା ରସୁଣର ପେଷ୍ଟ 2 ଚାମଚ ପକାଇବେ। ମୋର ଟିକେ ଏଠି ଟିକେ ପାଣିଆ ହେଇଯାଇଛି, ତ ମୁଁ 4 ଚାମଚ ପକାଇଛି, ତ ଆପଣ 2 ଚାମଚ ହିଁ ପକାଇବେ। ତାପରେ ବାଟି ରଖିଥିବା ଯେଉଁ ମଷ୍ଟାର୍ଡ଼ ବ୍ୟାଟରଟା ଥିଲା, ଯେଉଁ ସୋରିଷ ମସଲା, ସେଥିରୁ 4 ଚାମଚ ପକାଇଦେବେ। ତାପରେ ଦହି 3ରୁ 4 ଚାମଚ ପାଖାପାଖି ପକାଇବେ। ଯେତିକି ଆପଣ ଖଟା ଖାଇବାକୁ ଭଲ ପାଆନ୍ତି, ସେଇ ହିସାବରେ ଦହି ଆଡ଼୍ କରିବେ। ଏବେ ଆମେ ଏଥିରେ ମାଛକୁ ଆଡ଼୍ କରିଦେବା। ତାପରେ ମାଛ ଆଉ ମସଲାକୁ ଭଲସେ ଗୋଳେଇ ନେବା। ମାଛର ଯେତେ ଭିତରକୁ ମସଲାଟା ଯିବ, ତାର ଟେଷ୍ଟଟା ଆହୁରି
ଏବେ ଯେଉଁ ମୁଁ ରଖିଥିଲି, କାଟି ରଖିଥିଲି ଲେମ୍ବୁ, ତାକୁ ତାର ରସକୁ ଚିପୁଡ଼ି ନେବା। ସରି, ମୁଁ ଦେଖିବାକୁ ଭୁଲି ଯାଇଛି। ମୁଁ ସୋରିଷ ତେଲ ଏଥିରେ 2 ଚାମଚ ଶେଷକୁ ପକାଇକି ତାକୁ ଅଧଘଣ୍ଟେ ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା।
ଏବେ ଆମେ ଗୋଟେ ପ୍ୟାନ୍ ବସାଇବା। ସେଇଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଆଉ ମାଛର କମ୍ବିନେସନ୍ ବହୁତ ବଢ଼ିଆ। ଆପଣ ଯେବେ ବି ମାଛର ଯେକୌଣସି ରେସିପି ବନେଇବେ, ସୋରିଷ ତେଲରେ ହିଁ ବନେଇବେ, ଦେଖିବେ ତାର ଟେଷ୍ଟ 2 ଗୁଣା ବଢ଼ିଯିବ। ଏବେ ମୋର ତେଲଟି ଗରମ ହେଇ ଆସିଲାଣି। ଏଥିରେ ମୁଁ ମ୍ୟାରିନେଟ୍ ହୋଇଥିବା ମାଛକୁ ପକାଇ ନେବି ଆଉ ୟାକୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବା। ଦେଖନ୍ତୁ, ମୋର ମାଛକୁ ମୁଁ ଓଲଟେଇକି ଦେଖାଉଛି, ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଆଉ ଗୋଟେ ସାଇଡ଼କୁ ଲେଉଟେଇ ଦେବା। ଦେଖନ୍ତୁ, ମୋର ମାଛ କେତେ ସୁନ୍ଦର ଦେଖାଯାଉଛି, ତାର ପରଫେକ୍ଟ ଲୁକ୍କୁ ଆସିଯାଇଛି। ଏବେ ମୋର ରେଡ଼ି ହେଇଯାଇଛି ପମ୍ଫ୍ରେଟ୍ ତାୱା ଫ୍ରାଏ। ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା ଆଉ ୟାକୁ ଗରମ ଗରମ ସର୍ଭ କରିବା। ପ୍ଲିଜ୍ ମୋ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।